ଖେଞ୍ଚିବା ସହ ପାଣି ବାହାରୁଥିଲେ କରନ୍ତୁ ଏହି ଉପାୟ, ନଚେତ୍ ଚାଲିଯାଇପାରେ ଦୃଷ୍ଟିଶକ୍ତି। ବର୍ତ୍ତମାନ ରାଜ୍ୟରେ ଆଖିଧରା ବହୁମାତ୍ରାରେ ବ୍ୟାପିଛି। ଆଖି ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସୂକ୍ଷ୍ମ ଅଙ୍ଗ। ଆଖି ଏତେ ସମ୍ବେଦନଶୀଳ ଯେ ଯଦି ଧୂଳି କିମ୍ବା ଧୂଳିର ଏକ ଛୋଟ କଣିକା ଆଖିକୁ ଚାଲିଯାଏ, ତେବେ ଏହା ବିରକ୍ତି କରିଥାଏ। ଯଦି ଆଖି ଭିତରେ କର୍ନିଆ ଉପରେ ଟିକିଏ ଧୂଳି ଆସେ, ତେବେ ଡୋଳା ଅସ୍ପଷ୍ଟ ହେବାର ଭୟ ଅଛି। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ କର୍ନିଆଲ ଆବ୍ରେସନ କୁହାଯାଏ। କଣ୍ଟାକ୍ଟ ଲେନ୍ସ, ଧୂଳି କିମ୍ବା କୌଣସି ଛୋଟ କଣିକା ହେତୁ ଏହା ହୋଇପାରେ। ଯଦି ଆପଣଙ୍କର କର୍ନିଆଲ ଆବ୍ରାସନ ଦରକାର ହୁଏ, ତେବେ ପ୍ରଥମ କରିବା କଣ? ଯଦି କର୍ନିଆଲ ଆବ୍ରାସନ ଠିକ ସମୟରେ ଚିକିତ୍ସା କରାଯାଏ ନାହିଁ, ତେବେ ଏହି ସଂକ୍ରମଣ ବଢ଼ିପାରେ ଏବଂ କର୍ନିଆଲ ଅଲସରର ରୂପ ନେଇପାରେ। କର୍ନିଆଲ ଆବ୍ରାସନର ପ୍ରାରମ୍ଭିକ ଲକ୍ଷଣ ମଧ୍ୟରେ ଯନ୍ତ୍ରଣା, ଅସ୍ପଷ୍ଟ ଦୃଷ୍ଟି, ଆଖି ଯନ୍ତ୍ରଣା, ଆଖି ଲାଲ ହେବା, ଉଜ୍ଜ୍ୱଳ ଆଲୋକରେ କିଛି ଦେଖିବାରେ ଅସୁବିଧା ଅନ୍ତର୍ଭୁକ୍ତି। ଯଦି କର୍ନିଆଲ ଆବ୍ରାସନ ଚିହ୍ନଟ ହୁଏ, ତେବେ ତୁରନ୍ତ ଏହି ସବୁ ଉପାୟ କରନ୍ତୁ। 1, ଆଖିକୁ ପାଣିରେ ଧୋଇ ଦିଅନ୍ତୁ। 2, କର୍ନିଆଲ ଆବ୍ରେସନ କ୍ଷେତ୍ରରେ ଆଖିକୁ ସଫା ପାଣି କିମ୍ବା ସାଲାଇନ୍ ପାଣିରେ ସଫା କରନ୍ତୁ। 3, ବାରମ୍ବାର ଆପଣଙ୍କ ଆଖିପତାକୁ ଖୋଲନ୍ତୁ ଏବଂ ପକାନ୍ତୁ, ଯାହାଦ୍ୱାରା ଯେକୌଣସି ଛୋଟ କଣିକା ଆପଣଙ୍କ ଆଖିରୁ ଆରାମରେ ବାହାରିପାରିବ। 4, ଉପର ଆଖିପତାକୁ ଟାଣି ନିମ୍ନ ଆଖିପତାରେ ଲଗାନ୍ତୁ, ଯାହାଫଳରେ ଆଖିରେ ଫସି ରହିଥିବା କଣିକା ମଧ୍ୟ ଲୁହ ସହିତ ବାହାରକୁ ଆସେ। 5, ଆଘାତ ଗୁରୁତର ନ ହେବା ପାଇଁ ଏହି ପଦକ୍ଷେପ ଗ୍ରହଣ କରନ୍ତୁ। 6, ଯଦି ଆଖିରେ କଣିକା ପ୍ରବେଶ କଲାବେଳେ ଆଖି ବନ୍ଦ କରିବାରେ ଏକ ଗୁରୁତର ସମସ୍ୟା ଥାଏ, ତେବେ ଏହାକୁ ହଟାଇବାକୁ ଚେଷ୍ଟା କରନ। 7, ଯେତେବେଳେ ଆଘାତ ଲାଗିଥାଏ କିମ୍ବା ଆଖିରେ କଣିକା ଥାଏ, ଆଖି ଘଷନ୍ତୁ ନାହିଁ। 8, ସୂତା ଷ୍ଟ୍ରିପ୍ ମାଧ୍ୟମରେ ଆଖିକୁ ଛୁଇଁବାକୁ ଚେଷ୍ଟା କରନ୍ତୁ ନାହିଁ। 9, ଯଦି ଆପଣଙ୍କର କୌଣସି ଆଖି ସମସ୍ୟା ଅଛି, ତେବେ କଣ୍ଟାକ୍ଟ ଲେନ୍ସ ପିନ୍ଧନ୍ତୁ ନାହିଁ। ଆଜି ପାଇଁ ଭିଡିଓ ଏତିକି। ଯଦି ଭିଡିଓ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।